ଚଳିତ ବର୍ଷ ପଡ଼ୁନାହିଁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ମୁକ୍ତି ମଣ୍ଡପ ସଦସ୍ୟ ଏବଂ ପାଞ୍ଜିକାରଙ୍କ ଗଣନା ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡ଼ୁନାହିଁ। କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲରେ ଏଭଳି ତଥ୍ୟ ଦେଇଛନ୍ତି। ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପାଞ୍ଜିକାରଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମତ ଦେଇଛନ୍ତି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ସଦସ୍ୟ। ଚଳିତ ବର୍ଷ ଶ୍ରୀମନ୍ଦିର ପାଳନ ହେବାକୁ ଥିବା ବିଭିନ୍ନ ପର୍ବପର୍ବାଣୀକୁ ଅନୁମୋଦନ ନେଇ ହୋଇଥିବା ବୈଠକ ପରେ ମତ ପ୍ରକାଶ ପାଇଛି। ସେହିଭଳି କୋହିନୂର ଏବଂ ରାଧାରମଣ ପଞ୍ଜିକା ଗଣନାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛି। ତେବେ ଉକ୍ତ ପୁଞ୍ଜିକାରେ ପ୍ରକାଶିତ ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ପାଳନ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
21-22 ମସିହା ଯେଉଁ ପଞ୍ଜିକାମାନ ପ୍ରକାଶ ପାଇବ, ତାହାର ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀଜଗନ୍ନାଥ ମନ୍ଦିରରେ କିଭଳି ସମାନ ତାରିଖ ରହିବ, କୌଣସି ଦ୍ୱନ୍ଦ୍ୱ ନ ଉପୁଜିବ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ବହୁ ପ୍ରାୟ ସମସ୍ତ ଅଗ୍ରଣୀ ପଞ୍ଜିକାର ଗଣକମାନେ ଏବଂ ନିର୍ଣ୍ଣାୟକମାନେ ଯୋଗ ଦେଇଥିଲେ।
ପୂର୍ବ ନିର୍ଦ୍ଧାରିତ ବିଷୟଗୁଡ଼ିକୁ ଅନୁଧ୍ୟାନ କରି ଜଣାଗଲା ଯେ ଆମର ଏ ବର୍ଷରେ ନାଗାର୍ଜୁନ ବେଶ ହେବ ନାହିଁ। ଦୁଇ ଗୋଟି ପଞ୍ଜିକା କେବଳ ଆମର ଯେଉଁ ମୁକ୍ତିମଣ୍ଡପ ଦ୍ୱାରା ସଂଶୋଧିତ ହୋଇଛି, ରାଧାରମଣ ଏବଂ ଆମର ଯେଉଁ କୋହିନୂର ପ୍ରେସର ଯେଉଁ ଆମର ପଞ୍ଜିକା, ଏଇ ଦୁଇଟା ପଞ୍ଜିକା କେବଳ ମୁକ୍ତିମଣ୍ଡପକୁ ସେ ପ୍ରଦାନ କରିଥିଲେ ଏବଂ ସେଇ ପଞ୍ଜିକା ଦୁଇ ଗୋଟି ଆମର ଯେଉଁ ଶାସ୍ତ୍ରୀୟ ଯେଉଁ ଆମର ଯେଉଁ ବିଚାରକ ଅଛନ୍ତି, ସେମାନେ ତାକୁ ବିଚାର କରିଛନ୍ତି।
ଆଗାମୀ ବର୍ଷର ସମସ୍ତ ପର୍ବପର୍ବାଣୀ, ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ଦିନ ନିର୍ଘଣ୍ଟ ହେଲା ଏବଂ ତାକୁ ଆମେ ସେ ଲିଷ୍ଟ ଫାଇନାଲ୍ କରି ତାକୁ ଆମେ ସମସ୍ତ ପଞ୍ଜିକାଗାରମାନଙ୍କୁ ଏକ ଏଇ ଅନୁସାରେ ପ୍ରିଣ୍ଟ କରିବା ପାଇଁ ବା ପବ୍ଲିଶ କରିବା ପାଇଁ, ତାଙ୍କର ପଞ୍ଜିକାରେ ଛାପିବା ପାଇଁ ରିକ୍ୱେଷ୍ଟ କରିବୁ।